ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିବା, ମାଣ୍ଡିଆ ଦୋସା। ମାଣ୍ଡିଆ ଦୋସା ବନେଇବା ବହୁତ ଇଜି ଆଉ ଜଲ୍ଦି ବନିଯିବ। ମୁଁ ଏଠି ଦେଖନ୍ତୁ ମାଣ୍ଡିଆ ନେଇଛି ଆଉ ଗରମ ପାଣି ନେଇଛି, ନଖ ଉଷୁମର ଗରମ ପାଣି। ସେଟାକୁ ମାଣ୍ଡିଆ ଦେହରେ ଦେଇଦେବା। ଏଇଟା ଖାଲି ମାଣ୍ଡିଆ ନୁହେଁ, ମାଣ୍ଡିଆରେ ଚାଉଳ ମିଶିଛି ଗୁଣ୍ଡ, ଆଉ ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଏସବୁ ଦେଇ ଦେଇକି ତାକୁ ଆମେ ଗୋଟେ ଘୋଳ ବନେଇ ନେବା। ଘୋଳଟା ପୁରା ପତଳା ହେଇନଥିବ କି ପୁରା ମୋଟା ବି ନଥିବ, ସେଇଭଳିଆ ମିଡ଼ିୟମରେ ରହିଥିବ, ସେଇଭଳିଆ ବନେଇବା। ଆଉ ଚାଲନ୍ତୁ, ତାକୁ ଏବେ ଘୋଳ ବନେଇ ନେବା ଭଲ ଭାବେ। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ରହିବା ଦରକାର। ଏଇଭଳିଆ ବନେଇଲେ ସେ ପୁରା ସଫ୍ଟ। ଆଉ ଗରମ ପାଣିଟା ଆମେ ଯେଉଁ ଦେଲେ, ସେ ପିଠାରେ ଆମେ ଆଉ କିଛି ମିଶେଇନେ ନା, ସେଥିପାଇଁ ସିଏ ବହୁତ ସଫ୍ଟ ହେବ ଗରମ ପାଣି ପାଇଁ। ଏଠି ଦେଖନ୍ତୁ, ମୁଁ ଗୋଟେ ତାୱା ବସେଇ ଦେଇଛି, ତା ଦେହରେ ତେଲ ଦେଇଦେଲି। ଚାଲନ୍ତୁ, ଏବେ ତାକୁ ଆମେ, ତାୱା ତାତିଗଲାଣି, ଆମେ ଏବେ ଦେଇଦେବା ତା ଦେହରେ ବ୍ୟାଟରଟି ଯେଉଁ ବନେଇଥିଲେ, ମାଣ୍ଡିଆ ଆଉ ଚାଉଳର ଗୁଣ୍ଡର ଘୋଳଟା, ସେଇଟା ଦେଇଦେବା। ଦେଖନ୍ତୁ, ଏଇଭଳି ଏମିତି ଜାଲି ଜାଲି ହେଇକି ହେଇଥିବ ଆଉ ବହୁତ ସଫ୍ଟ ଥିବ। ଆପଣମାନେ ଖାଇବେ, ଦେଖିବେ ବହୁତ ଟେଷ୍ଟ ଆଉ ବହୁତ ସଫ୍ଟ ହେବ। ଏମିତି ଜାଲି ଜାଲି ରହିଲେ ଦେଖିବାକୁ ବି ଭଲ ଲାଗେ, ଖାଇବାକୁ ବି। ଆପଣମାନେ ମୋଟା ଚାହିଁଲେ ବି ଚକୁଳି ଯେମିତି କରନ୍ତି ସେଇଭଳିଆ କରିକି ବି ଖାଇପାରିବେ, କିନ୍ତୁ ସେ ଏତେ ଭଲ ଲାଗେନି। ଏମିତି ପୁରା ପତଳା ଜାଲି ଜାଲି ରହିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତା ଉପରେ ଟିକେ ତେଲ ବୁଲେଇ ଦେବା, ତାକି ସିଏ ଭଲ ଭାବରେ ଦୋସା ଯେମିତି ଓଲଟିଯାଏ ସେଇଭଳିଆ ଉଠିଯିବ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଓଲଟଉଛି ଆଉ ପିଠାଟା କେତେ ସଫ୍ଟ ବନିଛି। ଦେଖିବାକୁ ସିଏ କଳା, ସେଥିପାଇଁ ଲୋକମାନେ ଅଧେ ପିଲାମାନେ ବି ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଦେହ ପାଇଁ ବହୁତ ହେଲ୍ଦି। ଦେଖନ୍ତୁ, ଓଲଟିଗଲା, ପୁରା ସଫ୍ଟ ଆଉ କ୍ରିସ୍ପି ହେଇଛି ବି। ଦେଖନ୍ତୁ, ମୁଁ ଏଠି ବାକି ଗୁଡ଼ାକ ସବୁ ବନେଇଦେଲି। ଦେଖନ୍ତୁ କେତେ ସଫ୍ଟ ହେଇଛି ଗରମ ପାଣି ଦେବାରୁ। ଆପଣମାନେ କିଛି ବି ଚଟଣିରେ ବନେଇ ଖାଇପାରିବେ, ନାହିଁ ତ ଆଚାରରେ ଖାଇଲେ ବହୁତ ହି ଟେଷ୍ଟ ଥାଏ। ମୁଁ ଏଠି ମ୍ୟାଙ୍ଗୋ ଆଚାର ନେଇଛି, ଆମ୍ବ ଆଚାର। ସେଇଟାରେ ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ ଏଇ ମାଣ୍ଡିଆ ଦୋସା କେମିତି ଲାଗୁଛି। ରହୁଛି, ନମସ୍କାର, ଜୟ।